ଆଜି ମେୟର ମହୋଦୟ ଗୋଟେ ମିଟିଂ ଡାକିଥିଲେ ବାଲିଯାତ୍ରା ଉପରେ, ଯାହାକି ବାଲିଯାତ୍ରା ତ ଗତ ବର୍ଷ ବି ଭଲ ଭାବରେ ହେଇଥିଲା, ଚଳିତ ବର୍ଷ ମଧ୍ୟ ଆହୁରି ଭଲ ଭାବରେ କରାଯିବ। କିନ୍ତୁ ଆମର ଯେଉଁ ପ୍ରସଙ୍ଗଟି କହିଲେ ଯେ ନ୍ୟାସନାଲ୍ ବା ଜାତୀୟ ମାନ୍ୟତା, ଏଇଟା କିପରି ପାଇବେ ବୋଲି ଗତ ବର୍ଷରୁ ବହୁ ଆଲୋଚନା ହେଇ ଆସିଛି। ତ ଏବେ ଶୁଣିବାକୁ ପାଇଲୁ ବା ମୁଁ ଖରାବେଳେ ଶୁଣିବାକୁ ପାଇଲି ଯେ ସଂସ୍କୃତି ବିଭାଗ ସେଣ୍ଟ୍ରାଲର ସେ ତାଙ୍କ ଅଧୀନରେ ନାହିଁ, ଯେ ଡାଇରେକ୍ଟ ମନା କଲେ ତାଙ୍କ ଅଧୀନରେ ନାହିଁ ବୋଲି ଯାହା ଶୁଣିବାକୁ ପାଇଲୁ। ସେଥିପାଇଁ ଆମେ ଆଜି ଏଠି ଆମ ବକ୍ତବ୍ୟରେ କହିଲୁ ଯେ ଆମେ କାର୍ତ୍ତିକେଶ୍ୱର ପୂଜା ମିଟିଂ ବୈଠକ ହେଇଥିଲା ଯେ ଆମେ ଏଇ ନ୍ୟାସନାଲ୍ ମାନ୍ୟତା ପାଇବା ପାଇଁ, ଜାତୀୟ ମାନ୍ୟତା ପାଇବା ପାଇଁ ଆମର ଉଭୟ ଶାନ୍ତି କମିଟି, ଆମର ପୂଜା କମିଟିର ସମ୍ପାଦକ ପ୍ରଭାତଙ୍କ ନେତୃତ୍ୱରେ ସବୁ ବର୍ଗର ଯେତେ ଅଛନ୍ତି କମିଟି ଆଉ ଆମର ଜିଲ୍ଲା ପ୍ରଶାସନ, CMC ଆଉ ସମସ୍ତଙ୍କୁ ନେଇ ମିଡ଼ିଆ ବନ୍ଧୁଙ୍କ ସହଯୋଗରେ ଆମେ ଗୋଟେ ପତ୍ର ଦେବା ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ମହୋଦୟ, ଯିଏକି ଗତ ବର୍ଷ ସେ ବାଲିରେ ଥାଇ ଆଉ ବାଲିଯାତ୍ରା ଯେଉଁ ହେଉଥିଲା, ଯେ କଟକରେ ଚାଲିଛି, ଓଡ଼ିଶାର କଟକରେ, ସେ ଗୋଟେ ସେଠି ଗୋଟେ ଡିକ୍ଲେୟାର କରିଥିଲେ। ଯେହେତୁ ମେୟର ମହୋଦୟ ଏଟାକୁ ଚେଷ୍ଟା କରିଥିଲେ, ତ ଗୋଟେ ନେଗେଟିଭ୍ ଆନ୍ସର୍ ଆସିଛି, ସେଟା ତା'ର କ୍ଲିଅର୍ ହେଇନି। ତଥାପି ଆମେ ବର୍ତ୍ତମାନ ସମୂହ ଆକାରରେ ଦେବୁ ଯେ ଉଭୟ ଶାନ୍ତି କମିଟି ଯେତେ ବର୍ଗର କମିଟିଙ୍କ ସହିତ ଯୋଗାଯୋଗ କରି ଆଉ ଆମର ପ୍ରଭାତ ତ୍ରିପାଠୀ, ଆମର ପୂଜା କମିଟିର ସମ୍ପାଦକ ମହୋଦୟ, ଆମର ମେୟର ମହୋଦୟ, ଜିଲ୍ଲାପାଳ, ସବୁ ରାଜନୈତିକ ମଣ୍ଡଳୀ, ଆମେ ସମସ୍ତଙ୍କ ସହଯୋଗରେ ଗୋଟେ ଚିଠି ଦିଆଯାଉ ଯେ ଏଇଟା ଖାଲି କଟକ ସହର ଏଇ ଯେଉଁ ଖାଲି ବାଲିଯାତ୍ରା ନୁହେଁ, ଏଇଟା ବର୍ତ୍ତମାନ ଯେଉଁ ଖାଲି ଏସିଆ ବୋଲି କୁହାହେଉଛି, ବର୍ତ୍ତମାନ ନ୍ୟାସନାଲ୍ ଭାରତବର୍ଷ ଅଛନ୍ତି, ଭାରତବର୍ଷରୁ ବାଲିରୁ ମଧ୍ୟ ତାଙ୍କର କର୍ମକର୍ତ୍ତା ଆସିଛନ୍ତି ଏ ବାଲିଯାତ୍ରାକୁ।
ଗୋଟେ ଜାତୀୟ ମାନ୍ୟତା ପାଇବା ପାଇଁ ଗୋଟେ ବଡ଼ ପ୍ରୟାସରେ 2022ରେ ଏଭଳି ସଂଗଠିତ କରାଗଲା। 50 ବର୍ଷର ଅଭିଜ୍ଞତାକୁ ପାଥେୟ କରି ନୂଆ ରୂପରେଖରେ ବାଲିଯାତ୍ରା ଦେଶ ଦେଖିଲା ଏବଂ ବିଶ୍ୱ ଦରବାରକୁ ଯାଇଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ G20 meeting attend କରିବା ପାଇଁ ବାଲି, ଯେ ଇଣ୍ଡୋନେସିଆରେ ମଧ୍ୟ ବକ୍ତବ୍ୟ ରଖିଲେ, କଟକ ବାଲିଯାତ୍ରାକୁ ପ୍ରଶଂସା କଲେ। ଏ ବର୍ଷ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇବା ପାଇଁ 2023ରେ ସେଇଭଳି ଗୋଟେ ବଡ଼ ପ୍ରୟାସ ନିଆଯାଇଛି। ସେଥିପାଇଁ ପୂଜା କମିଟି, ଶାନ୍ତି କମିଟି, ସିନିୟର ସିଟିଜେନ୍, ସବୁ ବର୍ଗର ବୁଦ୍ଧିଜୀବୀମାନଙ୍କୁ ଡକାଯାଇଛି। ସେମାନଙ୍କ ସହଯୋଗିତା କାମନା କରାଯାଉଛି। ଏ ବାଲିଯାତ୍ରାକୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ବର୍ତ୍ତମାନ ବାଲିଯାତ୍ରାକୁ କଲଚର ବିଭାଗ, କେନ୍ଦ୍ର ସଂସ୍କୃତି ବିଭାଗ ମନା କରିଦେଲା, ଆମେ ମାନ୍ୟତା ଦେଇପାରିବୁନି, ଏଠାର ଆପ୍ରୋପ୍ରିଏଟ୍ ଅଥରିଟି ଦେବ। ଆମେ ବି ଚିଠି ଲେଖି ଜଣେଇଛୁ, ଆପ୍ରୋପ୍ରିଏଟ୍ ଅଥରିଟି କିଏ ଆମକୁ ଜଣାନ୍ତୁ। ଆଜି ପ୍ରସ୍ତାବ ଗୃହୀତ ହେଲା ଜାତୀୟ ମାନ୍ୟତା ପାଇଁ। ଆଜି ଯେଉଁ ବୈଠକ ହେଉଛି, ଏହି ବୈଠକର ପ୍ରସ୍ତାବ ମଧ୍ୟ ଗୃହୀତ ହେଉଛି ଏବଂ 2023 ବାଲିଯାତ୍ରାକୁ ସମ ପ୍ରକାର ଆମେ ସହଯୋଗିତା ସମସ୍ତେ ଦେବେ, ଆମେ ସହଯୋଗିତା କାମନା କରୁଛୁ, ପରାମର୍ଶ ରଖୁଛୁ ଏବଂ ତାକୁ ପାଥେୟ କରି 2023 ଆହୁରି ଆକର୍ଷଣୀୟ ହେବ। ରାଜ୍ୟବାସୀ, ଦେଶ, ବିଭିନ୍ନ ରାଜ୍ୟର ଦେଶବାସୀ ମଧ୍ୟ ଏହାକୁ ଉପଭୋଗ କରିପାରିବେ, ଦେଖିପାରିବେ। ସ୍ୱତନ୍ତ୍ର ଭାବରେ ଏଥର ଆପ୍ ବି ଖୋଲା ହେଇଛି ମହାନଗର ନିଗମ ପକ୍ଷରୁ। ବାଲିଯାତ୍ରା ସମ୍ପର୍କରେ ତଥ୍ୟ ପାଇବେ, ଇନଫର୍ମେସନ୍ ପାଇବେ, ଯିବା ଆସିବା ସମ୍ପର୍କରେ ତଥ୍ୟ ବି ମିଳିପାରିବ। ଆକୁ ନୂଆ ରୂପରେ କରିବା ପାଇଁ ବାଲିଯାତ୍ରାକୁ ଏଥର କଟକ ଇନ୍ କଟକ ଗୋଟେ ଗ୍ରାମୀଣ ଓଡ଼ିଶାକୁ ଦେଖିବେ, ଜାତୀୟ ଚିତ୍ର ଦେଖିବେ। ତା ସାଙ୍ଗେ ସାଙ୍ଗେ ଆପଣ ଆକ୍ୱାରିୟମଠୁ ଆରମ୍ଭ କରି ଡିଜିଟାଲ ପୁରା ପ୍ଲାଟଫର୍ମ ତିଆରି କରିଛି ମହାନଗର ନିଗମ। G20 ମାନଙ୍କ ବୈଠକରେ କରାଯାଏ ସେଇଭଳି ଏକ ନୂଆ ପ୍ରକାର ବହୁ ନୂଆ ଜ୍ଞାନ କୌଶଳକୁ ଆଖି ଆଗରେ ରଖି ଏଥର ବାଲିଯାତ୍ରାକୁ ଆହୁରି ଆକର୍ଷିତ।
ସାର୍, ଆପଣଙ୍କୁ କେବେ କେନ୍ଦ୍ର ସରକାରଙ୍କ ତରଫରୁ ଜଣାଗଲା ଯେ ତାକୁ
ସେମାନେ ଆମେ 4-5 ଦିନ ହେବ ଚିଠି ପାଇଲୁ। ତାପରେ ଆମେ ବି ଚିଠି ଲେଖି ସବମିଟ୍ କରିସାରିଲୁ, କିଏ ଆପ୍ରୋପ୍ରିଏଟ୍ ଅଥରିଟି ଆକୁ ବାଲିଯାତ୍ରାକୁ ଜାତୀୟ ମାନ୍ୟତା।
ସାର୍, ଏ ପ୍ରସ୍ତାବଟା ଲାଗୁନି ବିଳମ୍ବରେ ଦେଲେ ବୋଲି ଆପଣଙ୍କୁ?
ନା, ସେମାନେ ବିଳମ୍ବରେ ଦେଲେ, କାରଣ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଶଂସା କଲା ପରେ ଆମେ ଆଶା କରୁଥିଲୁ ଗୋଟେ ସଫଳତା ଆମେ ପାଇବୁ।